ରାମ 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 ରାମ। ଏ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ। ରାମ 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 ରାମ।
ଦିଦି, ଏସବୁ କଣ ହଉଛି?
ଜାଣିନୁ, ଜାଣିନୁ ନା, ଏଇ ଘରେ କଣ୍ଢେଇକୁ କିଏ ଆଣିକି ରଖିଛି? ରାମ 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 ରାମ।
ମୁଁ ଭଉଣୀର ମା ପାଖରୁ ଭଉଣୀକୁ ଦୂରେଇ ଯିବାକୁ ଦେବିନି।
ଏ ଏ ଏ ଏ ଭୂତ, ହମ୍ ପୁନେ ସେ ହେ, ଚାଲାକି ମତ କର। ମୁଁ ସେଇ ଝିଅକୁ କଦାପି ଏ ଘରେ ରଖିବିନି।
ସତରେ? ଏବେ ବିଜୁଳି ପଡୁ ତ, ପୁନେ ପିସିଙ୍କ ଚୁଟି ପୁରା ଖଡା ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଦିଦି, ଦିଦି, କଣ ହଉଛି ଏସବୁ?
ଜମା ଡରନି ମାଉସୀ, ଏସବୁ ତ ଭୂତୁ ଭୂତର କାମ। ଭୂତୁ ଭୂତ ବେଳେ ବେଳେ ମ୍ୟାଜିକ୍ କରେ, ତମେ କେବେ ଦେଖିନ ତ, ସେଇଥିପାଇଁ ଭୂତୁ ଭୂତ ମ୍ୟାଜିକ୍ ଭୂତୁ। ଯାଅ ପୁନେ ପିସି, ତମେ ଘରକୁ ଯାଅ, ଘରକୁ ଯାଇ ପୁଣି ଆଗ ଭଳି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଓ ଭୂତ, ଭୂତ!
ଭୂତ? ଭୂତ ଅଛି ନା କଣ ଏଇ ଘରେ?
ଅଛି ଅଛି, କିନ୍ତୁ ଏଇ ଭୂତ ଭଲ ଭୂତ, କାହାର କ୍ଷତି କରେନି। ଏବେ ତମେ ସବୁ କଥା ଭୁଲି ଭଉଣୀକୁ ଟିକେ ଗେହ୍ଲା କର ତ, ପ୍ଲିଜ ପ୍ଲିଜ ପ୍ଲିଜ।
ସୋନାଲି, ଏଇ ସୋନାଲି।
ଭୂତ, ତୁ ଅଛୁ ଏଇଠି? ଅଛୁ ଯଦି ଟିକେ ମାକୁ ଜଣେଇ ଦେ ରେ ଭୂତ।
ମା, ତମେ ମତେ ଏମିତି ଦେଖନି, ମୋର ଗେହ୍ଲା ହବାକୁ ବହୁତ ଇଚ୍ଛା ହବ, କିନ୍ତୁ ମୁଁ ତମ ପାଖକୁ ଆଉ ଯାଇପାରିବିନି। ତମେ ଆଉ ମତେ ଦେଖିପାରିବନି, ତମକୁ ବହୁତ କଷ୍ଟ ହବ। ନା, ମୁଁ ବରଂ ଏଠୁ ଯାଉଛି।
କଣ ଦରକାର? ଆଉ କୁଆଡେ ଯାଉଛ ଏପଟେ?
ଆଉ ଏଠି କଣ ଦରକାର?
ଆମେ ରୋଷେଇ ଘରକୁ ଯିବୁ, ରୋଷେଇ ବ୍ୟବସ୍ଥା ତ କରିବାକୁ ପଡିବ।
ଇସ୍, କି ମୁହଁ ଦେଖାଉଛି ଦେଖ, ଯେମିତି ଏ ଘରର ମାଲିକାଣୀ ପୁରାପୁରି।
ସେଇଟା ହେଇଯିବ ଧୀରେ ଧୀରେ।
ଆପଣମାନେ ଅଯଥାରେ ଏସବୁ କଥା ଆମକୁ କାହିଁକି ଶୁଣଉଛନ୍ତି?
ଦେଖନ୍ତୁ, ଆମେ ରୋଷେଇ ଘରେ ପଶିବାକୁ ଯାଉଥିଲୁ କିଛି ରୋଷେଇ ବାସ କରିବା ପାଇଁ।
ନା, ରୋଷେଇ ଘରକୁ କେହି ବି ପଶି ପାରିବନି।
କାହିଁକି? କାହିଁକି ଯିବୁନି ଶୁଣେ?
ଆଉ ତା ଛଡା ଆମେମାନେ ତ ଆଗରୁ ଏ ଘରର ସବୁ କାମ କରୁଥିଲୁ।
ବାବା, ଏବେ ମୁହଁ ଉପରେ ଜବାବ ବି ଦେଲାଣି।
ସାହସ ଦେଖ ଏମାନଙ୍କର। 2 ଦିନ ଆଗ ପର୍ଯ୍ୟନ୍ତ ଜଣା ନଥିଲା ଯେ ତମେ ମାନେ ଚୋର। ଯଦି ଜାଣିଥାନ୍ତି ତମେ ମାନେ ଚୋର, ତେବେ ରୋଷେଇ ଘରେ ନ ପୁରେଇ ସିଧା ହାଜତରେ ପୁରେଇ ଦେଇଥାନ୍ତି।
ଦେଖନ୍ତୁ ବଡ ଭାଉଜ, ଆମେ ଚୋରି କରିଛୁ ସତ, କିନ୍ତୁ ସବୁ ସେଇ ଦୁଃଖିନୀ ଝିଅଟା ମୁହଁକୁ ଚାହିଁକି କରିଛୁ।
ଆମେମାନେ ଚୋର ନୁହଁ, ଆଉ ଆମକୁ ବାରମ୍ବାର ଚୋର ବୋଲି କୁହନ୍ତୁନି।
ନା ନା, ତମେ ମାନେ ଚୋର ନୁହଁ। କିଏ କହିଲା ତମେ ଚୋର? ଗୋଟେ ନିରୀହ ଛୋଟ ଛୁଆକୁ ସମସ୍ତଙ୍କ ଆଖି ସାମ୍ନାରୁ ନେଇଗଲ, ଗୋଟେ ସୁନାର ବାଲା ବି ଚୋରି କରିଲ, ଅନ୍ୟ ମୁଣ୍ଡରେ ଦୋଷ ଲଦି ଦେଇ ଲାଜ ଲାଗୁନି ତମକୁ? ହଁ।
ମିଷ୍ଟି, ଏମାନଙ୍କ ସାଙ୍ଗରେ ତର୍କ କରି କିଛି ମୂଲ୍ୟ ନାହିଁ। ରୋଷେଇ ଘରେ ପଶିବାକୁ ଦେବିନି ତମମାନଙ୍କୁ। ଯୋଉଠୁ ପାରୁଛ ତମେ ତମ ଖାଇବାର ବ୍ୟବସ୍ଥା କର, ଯାଅ।
ଚାଲ ଚାଲ ମୁନି ଚାଲ।
ସେମିତି କାହିଁକି କରୁଛ ବଡ ମା? ସେମାନଙ୍କୁ କଣ ଭୋକ ହଉନି କି? ଆଚ୍ଛା ରୁହ, ଆଇଡିଆ। ଭୂତୁ ଅଛି ନା, ତାହେଲେ ଚିନ୍ତା କଣ ପାଇଁ?
ଆଚ୍ଛା କହିଲୁ, ଏବେ ଆମେ କଣ ଖାଇବା? ଆଶ୍ଚର୍ଯ୍ୟ ଏ ଘରର ଲୋକମାନେ, ପେଟରେ ମୋର ମୂଷା ଦୌଡ଼ିଲାଣି।
କଣ ଆଉ ଖାଇବ? ମିନୁ ଦିଦିକୁ ତ ଜଗିବାକୁ ଆସିଛୁ, ପାଣି ପିଇ ପେଟ ଭର୍ତ୍ତି କରିବା କଥା।
ଆହାରେ, ପାଣି ପିଇ କାହାର ପେଟ ଭର୍ତ୍ତି ହୁଏ ନା କଣ? ଏଇ ଜଗ୍ର ପାଣି ତମେ ସୁପ୍ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଆଲୋ ମାଲୋ ମାଲୋ, ଏଥିରେ ତ ଏଥିରେ ଗରମ ପାଣି ଅଛି।
ଏ ମୁନି, କଣ କହୁଛୁ ତୁ? ଗରମ ପାଣି? ଆରେ ଠିକ କଥା ତ।
ନା ତ, ପାଣି ଭଳି ତ ଲାଗୁନି।
ପାଣି ନୁହଁ?
ନା, ଦେଖିବା ଏଥିରେ କଣ ଅଛି।
ଦେଖିଲୁ।
ଏ ମାୟା ମାଉସୀ, ଦେଖିଲ, ଏଇଟା ତ ସୁପ୍ ଭଳି ଦେଖାଯାଉଛି।
ହଁ, ସୁପ୍ ତ। ଆରେ ମୁନି, ଏ ଜଗ୍ ଭିତରକୁ ସୁପ୍ ଆସିଲା କୋଉଠୁ?
ଭଲ ଲାଗୁଛି ତ ଖାଇବାକୁ? ରୁହ, ମୁଁ ତମ ଦି ଜଣଙ୍କ ପାଇଁ ଆହୁରି ଖାଇବା ଆଣି ଦଉଛି। ତମକୁ ଚାଇନିଜ ଖାଇବାକୁ ଭଲ ଲାଗେ ସେୟା ତ? ଏ ଭଲ ଭଲ ଖାଇବା, ତମେ ଏଠିକି ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ମୁନି, ଦେଖିଲୁ କି ବଢିଆ ବଢିଆ ଖାଇବା ଲାଗୁଛି, ଲାଗୁଛି ତାରି ସବୁ କାମ ଇଏ।
ଭୂତାର ନା?
ଆରେ ବାବା, ତମେ ଆଉ ଡରନି, ତମେ ତ ଏବେ ଗୁଡ୍ ଗାର୍ଲ ହେଇଯାଇଛ, ତେଣୁ ମୁଁ ତମକୁ ଆଉ ଡରେଇବିନି। ଖାଅ, ତମେ ପେଟ ଭର୍ତ୍ତି କରିକି ଖାଅ।
ମୁଁ ବାବା ଆଗ ଖାଇନିଏ, ମତେ ଖୁବ ଭୋକ ଲାଗିଲାଣି। ଦେଖେ ଏ ମୁନି, ଭୂତ ତ ଆମର ଭଲ କରିଛି ନୁହଁ? ଏ ଭୂତକୁ thank you କହିବୁନି?
କହିଦେବି ମାୟା ମାଉସୀ।
କହ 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 କହ।
Thank you ଭୂତ ବାବାଜୀ।
Thank you.
Welcome.
ଆରେ ତୁ ଠିଆ ହେଇଛୁ କଣ? ଖାଇବାଟା ନଉନୁ? ନେ ନେ, ଖାଇବାଟା ନେ। ଏଇ ନେ, ଏଇ ନେ, ଧର ଧର।
ଭାଉଜ, କଣ୍ଢେଇ ପାଇଁ କ୍ଷୀର ଆଣିଛି।
ସୋନାଲି, ଦେଖ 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 ଦେଖ, ଏଇ ଦେଖ।
ତମକୁ କଣ୍ଢେଇକୁ ଗେଲ କରିବାକୁ ଅଧିକାର କିଏ ଦେଇଛି? ହଁ ଭାଉଜ, ଭାଉଜ, ମଝିଆ ଭାଉଜ, କୋଉଠି ତମେ?
ମିଷ୍ଟି ଡାକୁଛ?
ଭାଉଜ, କେବଳ ତମ ମୁହଁକୁ ଚାହିଁକି ଏ ମହିଳାକୁ ଏ ଘରେ ରହିବାକୁ ଦିଆଯାଇଛି। ତମର କଣ ହେଇଛି ମତେ କହିବ ଟିକେ? ହଁ, ତମେ ଜାଣିନ ଏମାନେ କଣ୍ଢେଇକୁ ଚୋରି କରି ନେଇଯାଇଥିଲେ ବୋଲି? ହଁ, ପୁଣି କରିପାରନ୍ତି ଏଇ କାମ ଏମାନେ। ତମେ କେମିତି ଏକୁଟିଆ କଣ୍ଢେଇକୁ ଛାଡି ଦେଇ ଯାଇଥିଲ ଏଠି?
ମିଷ୍ଟି, ଥାଉ ନା ଏବେ ଏସବୁ କଥା, କାହିଁକି ଏସବୁ କହୁଛ? କ୍ଷୀର ଆଣିଛ? ଦିଅ ମତେ।
ଦିଅ, ମୁଁ ଖୁଆଇ ଦଉଛି।
ନିଅ, ପିଆଇ ଦିଅ।
ନା, ତମେ ଏଇଟା ଏକଦମ ଧରିବନି, କାରଣ ଏଇ କାମଟା କେବଳ ମାତ୍ର ଆମ ଭାଉଜ ହିଁ କରିପାରିବେ। ତମେ କଣ ଚାହୁଁଛ? ହଁ, କଣ୍ଢେଇ ନ ଖାଇ ରହୁ?
ନା ନା, ମୁଁ ଏବେ ଘରୁ ଚାଲି ଯାଉଛି, ଏବେ ଚାଲି ଯାଉଛି ଏଠୁ ମୁଁ। ଧର ତାକୁ।
ଭାଉଜ, ଧର, ତମେ କଣ୍ଢେଇକୁ ଖୁଆଇ ଦିଅ। ସିଏ ଯଦି ଆମ କଣ୍ଢେଇର ଖାଇବାରେ କିଛି ମିଶେଇ କଣ୍ଢେଇକୁ ଏଠି ଚୋରି କରି ନେଇଯିବ। ଶିବୁ ତ ଏମିତି କରିବାକୁ ଚେଷ୍ଟା କରିଥିଲା ନା। ଭାଉଜ, ତମେ ଏଇଟା ଖୁଆଇ ଦିଅ କଣ୍ଢେଇକୁ। ହଁ।
ଭୂତୁ, ଭୂତୁ, ତୁ ତ ଚାହିଁଥିଲୁ ଭଉଣୀର ଦି ଜଣ ଯାକ ମା ଭଉଣୀକୁ ଆଦର କରିବେ, କିନ୍ତୁ ଏ ଘରର କେହି ହେଲେ ବି ମୀନାକ୍ଷୀକୁ କଣ୍ଢେଇର ଆଖପାଖ ବି ମାଡ଼ିବାକୁ ଦଉନାହାନ୍ତି। କଣ କରିବି ମୁଁ ଏବେ? ଭୂତକୁ ଦେଇଥିବା କଥା କେମିତି ରଖିବି ମୁଁ? କଣ କରିବି?
ଠାକୁରେ, ଠାକୁରେ, ମୁଁ କି ଦୋଷ କରିଛି ଠାକୁରେ? କାହିଁକି ଶାସ୍ତି ଦଉଛ ମତେ? ଝିଅଟାକୁ ଜନ୍ମ ଦେଲି, କିନ୍ତୁ ତାକୁ ପାଖରେ ରଖିପାରିଲିନି ଠାକୁରେ। ଏତେ କଷ୍ଟରେ, ଏତେ କଷ୍ଟରେ ମୁଁ ତାକୁ ଖୋଜିକି ପାଇଲି, କିନ୍ତୁ କାଇଁ ପାଖରେ ତ ରଖିପାରିଲିନି ମୁଁ ତାକୁ। ଠାକୁରେ, କାହିଁକି ମତେ ଏତେ ଦୁଃଖ ଦଉଛ ତମେ? କାହିଁକି ଠାକୁରେ, କାହିଁକି?
ମୋ ସୋନାଲିକୁ ଯଦି ମୋ ପାଖକୁ ଫେରେଇ ନ ଦବ, ତାହେଲେ ତାକୁ ମୋ ସାମ୍ନାକୁ କାହିଁକି ଆଣିଲ ଠାକୁରେ, କାହିଁକି? ଠାକୁରେ, ଠାକୁରେ, କୁହ ନା ଠାକୁରେ, ସୋନାଲିକୁ ମୋ ପାଖକୁ ଫେରେଇ ଆଣିବାର କଣ କିଛି ବି ଉପାୟ ନାହିଁ? କୁହ ନା ଠାକୁରେ, କୁହ ନା, କୁହ ନା।
ତମେ ଠାକୁର ଘରେ ବସି କାନ୍ଦୁଛ? ଏତେ କାନ୍ଦନି, କାନ୍ଦନି। ଭଉଣୀ ପାଇଁ କାହିଁକି ଏତେ କାନ୍ଦୁଛ? କାନ୍ଦନି ତମେ, ତମେ କାନ୍ଦନି ଆଉ ଏମିତି। ରୁହ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। କିନ୍ତୁ କଣ କରିବି, କଣ କରିବି? ତମେ ଭଉଣୀ ପାଖକୁ ଗଲେ ତ ସମସ୍ତେ ତମକୁ ବହୁତ ଗାଳି ଦଉଛନ୍ତି, ବହୁତ ଗାଳି ଦଉଛନ୍ତି ତମକୁ। କଣ କରିବି କଣ? ଏ ଠାକୁର, ତମେ କଣ ଦେଖୁଛ? ଗୋଟେ ଆଇଡିଆ ଦଉନ। ମାଉସୀ କେତେ କାନ୍ଦୁଛନ୍ତି। କଣ କରିବି, କଣ କରିବି? ପୁନେ ପିସି ଯଦି ଚାଲି ଆସିବେ ତାହେଲେ ତ ପୁନେ ପିସି ବହୁତ ଚିତ୍କାର। ପୁନେ ପିସି, ଆଇଡିଆ। Thank you Thakur, thank you. ଏ ମାଉସୀ, ତମେ ଏବେ ପୁନେ ପିସି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଏଇ ତ, ଏଥର ଭଉଣୀ ପାଖକୁ ଗଲେ ତମକୁ କେହି ଗାଳି ଦେବେନି।
ଇଏ କଣ? କଣ ହେଲା ମୋର?
ଆରେ ମୁଁ ମ୍ୟାଜିକ କରି ତମକୁ ପୁନେ ପିସି ବନେଇ ଦେଇଛି। ଚାଲ ଏବେ ଭଉଣୀ ପାଖକୁ ଚାଲ। ଉଠ ତ, ଆସ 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 ଆସ। ଓ, ତମେ ତ ପଛେ ପଛେ ଆସୁଛ। ତମେ ଏବେ ସାମ୍ନା ପଟକୁ ବୁଲି ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଏବେ ତମେ ଭଉଣୀକୁ ବହୁତ ସ୍ନେହ କରିବ, ତମକୁ କେହି କିଛି କହିବେନି।
ଦେଖି ମା, ପିଇଦେ ତ, ପିଇଦେ, ପିଇଦେ ତ ମା, ପିଇଦେ। ଏ ପିଇଦେ, ଏ ଟିକେ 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 ପିଇଦେ, ଟିକେ ପିଇଦେ। ଏଇ ଦେଖିଲୁ କିଏ ଆସୁଛି ରେ, ଚୁମ୍ ଚୁମ୍ କରି ପିଇଦେ, ପିଇଦେ ତୁ।
ଓହ ପିସି, ତମେ ଆସିଗଲ। ଆଚ୍ଛା, ତମେ ଏଇଠି ରୁହ ହେଲା, ଆଉ ତମେ ନଜର ରଖିବ ଯେମିତି ଭାଉଜ କଣ୍ଢେଇକୁ ଖୁଆଇବେ, ଠିକ ଅଛି? ସେ ମହିଳା ଯେମିତି ଖୁଆଇ ନ ପାରିବ।
ଏ ମାଉସୀ, ତମେ ପୁନି ପିସିଙ୍କ ଭଳି କଥା ହୁଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
हाँ हाँ, हम इधर है, तुम जाओ।
ଠିକ ଅଛି, ମୁଁ ନିଶ୍ଚିନ୍ତ ରହିଲି। ପହରା ଦଉଥିଲି ମୁଁ, ବୁଝିଲ? ଶୁଣ, ସେ ମହିଳା ଯେମିତି ତା ପାଖ ମାଡ଼ି ନ ପାରେ, ବୁଝିଲ ତ?
ଉଫ୍, ମାଉସୀଙ୍କୁ ସମସ୍ତେ କେତେ ସନ୍ଦେହ କରୁଛନ୍ତି।
ପିସି, ମିଷ୍ଟି ଛୋଟ ପିଲା, ସେ ମତେ ବହୁତ ଭଲ ପାଏ, ତେଣୁ ମିନୁକୁ କଣ୍ଢେଇ ପାଖକୁ ଆସିବାକୁ ଦବାକୁ ଚାହୁଁନି। କିନ୍ତୁ ଜଣେ ମା କଣ ତା ସନ୍ତାନର କେବେ କିଛି କ୍ଷତି କରିପାରେ? ଆଉ ତା ଛଡ଼ା ମିନୁର ବି ଇଚ୍ଛା ହଉଥିବ ତା ଝିଅ ପାଖକୁ ଟିକେ ଆସିବ, ତାକୁ ଟିକେ ଆଦର କରିବ, ନିଜ ହାତରେ ଟିକେ କ୍ଷୀର ପିଆଇବ। ଥରକ ପାଇଁ ତାକୁ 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 ତା ଝିଅ ପାଖକୁ ଆସିବାକୁ ଦିଅନ୍ତୁ ପିସି, ଥରଟିଏ। ଦେଖନ୍ତୁ, କଣ୍ଢେଇ କିଛି ବି ଖାଇବାକୁ ଚାହୁଁନି ତା ବିନା। ମୁଁ ନେ ମା, ଟିକେ ପିଇଦେ।
ଏ ମା, ତମର ଆଉ କିଛି ଚିନ୍ତା ନାହିଁ। ପୁନେ ପିସି, ତମେ ପୁଣି ମାଉସୀ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଦିଦି, ଦିଦି, କଣ ହଉଛି ଏସବୁ କହିଲ? ମୁଁ ତ କିଛି ବୁଝି ବି ପାରୁନି କଣ ଏସବୁ ହେଇଯାଉଛି। ଟିକେ ଆଗରୁ ତ ମୁଁ କେମିତି କେଜାଣି ପିଇସିଙ୍କ ପରି ହେଇଗଲି, ଆଉ ତମର ସେ ନଣନ୍ଦ ସିଏ ବି ମତେ ପିଇସି ବୋଲି ଡାକିଲେ।
ଏତେ ଭାବନି ଭଉଣୀର ଆଉ ଜଣେ ମା, ତାଠାରୁ ଭଲ ତମେ ଆଉ ମୋ ମା ଦି ଜଣ ମିଶି ଭଉଣୀକୁ ଖୁଆଅ।
ନିଅ ମିନୁ, କଣ୍ଢେଇକୁ କ୍ଷୀରଟା ପିଆଇ ଦିଅ। ସବୁ କଥା କଣ ଆଉ ବୁଝି ହୁଏ? ଭାବିନିଅ ଯେ କେହି ଦୂରରେ ରହି ତମକୁ ସାହାଯ୍ୟ କରୁଛି।
କଣ ହେଲା ମା, ଭୋକ ଲାଗିଲାଣି? ଏଇ ତ ଏବେ ଖାଇଦବା।
ଭୂତୁ, ମୁଁ ବୁଝିପାରୁଛି ରେ, ତୁ ଏମିତି ଦୂରରେ ରହି ମତେ ସାହାଯ୍ୟ କରୁଛୁ, ମୋର ସବୁ ଇଚ୍ଛା ପୂରଣ କରୁଛୁ।
ରେ ଭଉଣୀ, ଦି ଜଣ ମାଙ୍କ ସ୍ନେହ ପାଇ କେମିତି ଲାଗୁଛି? ପିଇଦେ, ତୁ ବହୁତ ଖୁସିରେ କ୍ଷୀର ପିଇଦେ। ଏ ମା, ତମେ ଦି ଜଣ ସାଙ୍ଗ ହେଇ ଭଉଣୀକୁ ଖୁଆଉଛ, କେତେ ଭଲ ଲାଗୁଛି।
ଏଇ ଦେଖ, ଶେଷ ହେଇଗଲା।
ଏଇ ତ।
ଏଇ ତ, ଏବେ ଆମେ ଟିକେ ଶୋଇପଡ଼ିବା। ଏବେ ଶୋଇପଡ଼ିବ ମାମା।
ତମ ଦି ଜଣଙ୍କୁ ଦେଖିଲେ କେତେ ଭଲ ଲାଗୁଛି। ଭଉଣୀ, ତୁ ଦିଟା ମା ପାଇଛୁ, ତୋର କେତେ ମଜା ସେୟା ନା? ଏଇରେ, ଏବେ କିଏ ଆସିଲା?
କିଏ?
ଦିଦି।
ହଁ।
ଧର, ଧର ତାକୁ।
କଣ କରିବି ଏବେ? ଘରର କେହି ଯଦି ଆସି ଦେଖିଦିଏଛି ତମେ ଏଠି ଠିଆ ହେଇଛ, ତେବେ ତ କୁରୁକ୍ଷେତ୍ର ହେଇଯିବ।
ନା ନା, ସମସ୍ତେ ବହୁତ ରାଗିକି ଅଛନ୍ତି। ଏ ମାଉସୀ, ତମେ ପୁଣି ପୁନେ ପିସି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ପୁଣି ପୁଣି ରୂପ ବଦଳିଗଲା।
ଇଏ କଣ, କବାଟ ବନ୍ଦ କରି କଣ କରୁଥିଲ? ଓ ପିଇସି, ତମେ ଅଛ ଏଠି, ଭଲ ହେଇଛି। ସେ ସ୍ତ୍ରୀ ଲୋକ ଏଠିକି ଆସିନି ତ?
କାଇଁ, ନାଇଁ ତ।
ଏ ବାବା, ସର୍ବନାଶ, ସ୍ୱରଟା ତ ମାଉସୀଙ୍କର ଶୁଭୁଛି। କଣ କରିବି ଏବେ?
ତମର ଗଳାଟା କେମିତି?
କାଶ, କାଶ ହଉଛି ପିଇସିଙ୍କର, ଖୁବ୍ କାଶ ହଉଛି ତାଙ୍କର। ପିଇସି, ଆପଣଙ୍କର ତ ଦେହଟା ଭଲ ନାହିଁ, କାଶ ହଉଛି ବହୁତ। ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ରୁମକୁ ଯାଆନ୍ତୁ, ଆପଣଙ୍କର ଟିକେ ଗରମ ଚା ଦରକାର।
ହଁ ହଁ।
ରୁମକୁ ଯାଆନ୍ତୁ, ଚା ପିଇଲେ ଟିକେ ଭଲ ଲାଗିବ।
ମାଉସୀ, ଦେଖିକି ଯାଅ ତମେ।
ଏ ବାବା, ଏ ବାପରେ, ଏବେ ମୁଁ କୁଆଡ଼େ ଯିବି, କଣ କରିବି? କେହି ଯଦି ଦେଖିନେବେ।
ଆରେ ମାଉସୀ, କୁଆଡେ ଯାଉଛ? ରୁହ ନା, ମୁଁ ତମକୁ ଆଗ ଭଳି କରିଦେବି। ଏ ମାଉସୀ, ଦେଖ, ରହୁନାହାନ୍ତି।
ଆରେ ବାପରେ!
ଏ ମାଉସୀ, ତମେ ଆଗ ଭଳି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ड ड ड ड ड ड ड ड ड। माँ जी, आप यहाँ पे पान लाऊं?
ଇଏ କଣ ରାମଚରଣ ଦାଦା, ତମେ କୋଉଠୁ ଆସିଲ?
ଇଏ କଣ, କଣ ହେଲା?
ଆରେ ରାମଚରଣ ଦାଦା କେମିତି ଡରିଗଲେ।
ଆରେ ତମେ ଏମିତି କଥା କହିଲେ ହବ? ମୁଁ ନିଜେ ସୁଧା ଭାଉଜଙ୍କ ରୁମରେ ପିଇସିଙ୍କୁ ରଖିଦେଇ ଆସିଛି।
ଆରେ ବାବା, ମିଷ୍ଟି ପିସି ଆସୁଛନ୍ତି ଏଇପଟକୁ। ଯଦି ପୁନେ ପିସିଙ୍କୁ ପଚାରିଦେବେ କୋଉଠି ଥିଲ ଏତେ ସମୟ, ତାହେଲେ କଣ ହବ? ଆରେ ବାବା, ସମସ୍ତେ ଆସୁଛନ୍ତି ଏଇପଟକୁ। ମିନୁ ମାଉସୀ, ତମେ ଏବେ ପୁନେ ପିସି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଆରେ ତମେ ଯାଅନି, ଯାଅନି।
ମିଷ୍ଟି, ତମେ କହିଲେ ଶୁଣିବି? ମୁଁ କହୁଛି ପିସି ଘରେ ଅଛନ୍ତି।
ପିସି ଘରେ ନାହାନ୍ତି। ପିସି ଏଇ ତ, ଏଇ ତ ପିସି ଏଇଠି ଅଛନ୍ତି। ପିସି, ତମେ କହିଲ ବଡ ଭାଉଜଙ୍କୁ ତମେ ମଝିଆ ଭାଉଜଙ୍କ ଘରେ ଥିଲ ବୋଲି, କଣ୍ଢେଇକୁ କ୍ଷୀର ଖୁଆଉଥିଲ। ମୁଁ ସେଇଠି ରହିବାକୁ ତମକୁ ନିଜେ କହିକି ଆସିଥିଲି। କୁହ, ବିଶ୍ୱାସ କରୁନାହାନ୍ତି।
କି ଅଦ୍ଭୁତ ଘଟଣା ଘଟୁଛି ରେ ବାବା! ହଁ, ତେବେ ମୁଁ ଘରେ ତାହେଲେ କିଏ ଥିଲା?
राम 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 राम। माँ जी, आप फिर से माँ जी हो गए। माँ जी।
ଠିକ ଅଛି, ଯାଅ ବାବା, ରାମଚରଣ ଦାଦା ଅଚେତ ହେଇଗଲେ। ଏ ମାଉସୀ, ତମେ ପଳାଅ ପଳାଅ।
ରାମଚରଣ ଭାଇ, ଓ ରାମଚରଣ ଭାଇ, ରାମଚରଣ ଭାଇ, କଣ ହେଲା? ଆରେ ଉଠ।
ମିଷ୍ଟି, ପାଣି ଆଣ, ପାଣି ଆଣ।
ପିସି ଗଲେ ତ ପାଣି ଆଣିବାକୁ। ଦେଖୁଛ ମୁଁ ବିଞ୍ଚୁଛି। ଓ ରାମଚରଣ ଭାଇ, ଆରେ ଉଠ, କଣ ହେଲା?
ଏ ବାବା, ସବୁ କେମିତି ଗୋଳମାଳ ହେଇଯାଉଛି। ଏ ମାଉସୀ ପୁଣି ପୁନେ ପିସି ସାମ୍ନାକୁ ଚାଲିଯିବେନି ତ?
अरे बाबा, ଏ ଘରେ ନା ଗୋଟେ ନା ଗୋଟେ गंडगोल लगता रहता है। हुआ क्या? ए, ये कौन? କିଏ ତୁ?